ମନି ଲଣ୍ଡରିଂ ମାମଲାରେ ଜେଲରେ ଥିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଜେଲରେ ମସାଜ ଦିଆଯାଉଥିବାର ଦୃଶ୍ୟ ଭାଇରାଲ ହୋଇଛି। ଏହାକୁ ନେଇ ବିଜେପି ଓ କଂଗ୍ରେସ ଆପକୁ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିଛି ଆପ୍। ଜେଲରେ ଆପ୍ ମନ୍ତ୍ରୀଙ୍କୁ ମାଲିସ। ତିହାର ଜେଲରେ ଥିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମସାଜ କରାଯାଉଥିବାର ଦୃଶ୍ୟ ହୋଇଛି ଭାଇରାଲ। ଏ ହେଉଛି ସେଇ ମାଲିସ ସମୟର ଭିଜୁଆଲ। ଗୋଟିଏ ନୁହେଁ, ଏମିତି ରହିଛି ଚାରି ଚାରିଟି ଭିଜୁଆଲ। ପ୍ରଥମ ଭିଜୁଆଲରେ ସେ ଗୋଡ଼ ମୋଡ଼ାଘଷା ଖାଉଛନ୍ତି। ରାଜକୀୟ ଠାଣିରେ ଶୋଇଥିବା ବେଳେ ତାଙ୍କୁ ଜଣେ ବ୍ୟକ୍ତି ମୋଡ଼ାଘଷା କରୁଛନ୍ତି। ଦ୍ୱିତୀୟଟିରେ ତାଙ୍କ ହାତ ମାଲିସ ଚାଲିଛି। ସେ ବ୍ୟକ୍ତି ତେଲ ଲଗାଇ ହାତ ମାଲିସ କରୁଛନ୍ତି। ସେହିଭଳି ତୃତୀୟ ଭିଜୁଆଲରେ ମୁଣ୍ଡରେ ତେଲ ମାଲିସ ଚାଲିଛି। ଆଉ ଚତୁର୍ଥ ଭିଜୁଆଲରେ କିଛି ଲୋକ ତାଙ୍କୁ ଘେରି ବସିଛନ୍ତି ଆଉ ଚାଲିଛି ଆସର। ପାଖରେ ମ୍ୟାଗାଜିନ୍, କିଛି ଖବରକାଗଜ ବି ରହିଛି। ଜେଲ୍ ଭିତରର ଏସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି ଏ ଭିଜୁଆଲକୁ ଦେଖାଇ ଆମ୍ ଆଦମୀ ପାର୍ଟିକୁ ଘେରିଛି। ବିଜେପି କହିଛି, ଜେଲରେ ଆପ୍ ମନ୍ତ୍ରୀଙ୍କୁ ମିଳୁଛି ଭିଭିଆଇପି ସତ୍କାର। ଆପ୍ ପାର୍ଟି ଏବେ ସ୍ପା ମସାଜ ପାର୍ଟି ହୋଇଛି ବୋଲି ବିଜେପି କଟାକ୍ଷ କରିଛି। ସେହିଭଳି କଂଗ୍ରେସ ମଧ୍ୟ ଏହି ନିଆଁରେ ଘିଅ ଢାଳିଛି।
जब इस तरह का विस्फोटक वीडियो आता है जो लोकतंत्र को खतरे में डाल देता है, तो अरविंद केजरीवाल जी आप कहां छुप जाते हैं? कट्टर ईमानदार का सर्टिफिकेट देता हूं, वो कट्टर ईमानदार कट्टर बेईमान मसाज करा रहा है, सारे कानूनों का उल्लंघन कर कर।
कह रहे थे हम राजनीति बदलने आए हैं, हम सुख सुविधाएं सरकारी नहीं लेंगे, बंगला नहीं लेंगे, गाड़ी नहीं लेंगे, लेकिन आज जेल में सत्येंद्र जैन 3 महीने से जेल में है, तिहाड़ जेल में, और जेल के अंदर भी सुख सुविधाएं लेने से इतना भी कतरा नहीं रहे हैं। आज नैतिकता कहाँ है अरविंद केजरीवाल जी, दिल्ली पूछ रही है।
ଏଠି ପ୍ରଶ୍ନ ଉଠିଛି, କିଏ ସେଇ ବ୍ୟକ୍ତି ଯିଏ ଜେଲ୍ ଭିତରେ ମନ୍ତ୍ରୀଙ୍କୁ ମାଲିସ କରୁଛନ୍ତି? ଆଉ ଏମାନେ ସବୁ କିଏ ଯେଉଁମାନେ ମନ୍ତ୍ରୀଙ୍କ ସହ ସେଲ୍ ଭିତରେ ଆସର ଜମାଇଛନ୍ତି? ସବୁଠାରୁ ବଡ଼ କଥା ହେଲା, ଏ ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷ ଜାଣିନାହାନ୍ତି ନା ମନ୍ତ୍ରୀଙ୍କ ପାଇଁ ଏଭଳି ସୁବିଧା ସୁଯୋଗ ବ୍ୟବସ୍ଥା କରିଛନ୍ତି। ସେପଟେ ଏହି ଘଟଣା ଉପରେ କଡ଼ା ଜବାବ ରଖିଛି ଆପ୍। ଆପ୍ କହିଛି, ଶାରୀରିକ ଜଟିଳତା ଯୋଗୁଁ ସତ୍ୟେନ୍ଦ୍ର ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ରହୁଛି। ଜେଲ୍ ଭିତରେ ତାଙ୍କୁ ଫିଜିଓଥେରାପି ଚିକିତ୍ସା ଯୋଗାଇ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଔଷଧ ସହିତ ତାଙ୍କୁ ଆକ୍ୟୁପ୍ରେସର ମସାଜ ଚିକିତ୍ସାର ଅଂଶବିଶେଷ। ବିଜେପି ଷଡ଼ଯନ୍ତ୍ର କରି ସତ୍ୟେନ୍ଦ୍ର ଜୈନଙ୍କୁ ଜେଲରେ ଭର୍ତ୍ତି କରିଛି। ଏବେ ଚିକିତ୍ସାର ଭିଡ଼ିଓ ଭାଇରାଲ କରି ମିଛ ବିବାଦ ଛିଡ଼ା କରିବାକୁ ଚେଷ୍ଟା କରିଛି। ବିଜେପି ଗୁଜରାଟରେ ହାରୁଥିବାରୁ ଏହି ଭିଡିଓକୁ ସାହାରା କରୁଛି। ବିଜେପି ନେତାଙ୍କ ପାଖରେ ଏହି ଭିଡିଓ କେମିତି ପହଞ୍ଚିଲା ବୋଲି ଆପ୍ ପ୍ରଶ୍ନ କରିଛି।
कोई आदमी को गलत तरीके से जेल में डालते हो, अपनी सारी सत्ता का दुरुपयोग करके, सारे पदों का दुरुपयोग करके, कभी कोर्ट बदल देते हो, कभी जज बदलवा देते हो, कभी जाके वहां पे वकील बदलते हो, और जब सारे हथकंडे आपके नाकामयाब हो गए तो आप उसकी बीमारी का इलाज का वीडियो जारी करके उसका मजाक बना रहे हो। शर्म नहीं आती है भारतीय जनता पार्टी के उन नेताओं को और उन तमाम लोगों को?
ସତ୍ୟେନ୍ଦ୍ର ଜୈନଙ୍କୁ ତିହାର ଜେଲରେ ଭିଭିଆଇପି ଟ୍ରିଟମେଣ୍ଟ ଦିଆଯାଉଥିବା ଇଡି ଅଭିଯୋଗ ପରେ ଜେଲର ବ୍ୟାରାକ୍ ନମ୍ବର 7ର ସୁପରିଟେଣ୍ଡେଣ୍ଟଙ୍କୁ ପୂର୍ବରୁ ନିଲମ୍ବନ କରାଯାଇଥିବା ବେଳେ ଜେଲ୍ ଡିଜି ସନ୍ଦୀପ ଗୋଏଲଙ୍କୁ ଓ କିଛି କର୍ମଚାରୀଙ୍କୁ ତାଙ୍କ ପଦରୁ ହଟାଇ ଦିଆଯାଇଥିଲା। ତେବେ ଭିଡିଓ ସେମାନଙ୍କୁ ହଟାଯିବା ପୂର୍ବର ବୋଲି କୁହାଯାଉଛି। ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଗିରଫ ହୋଇ ଏବେ ତିହାର ଜେଲରେ ଅଛନ୍ତି। Bureau report, News 7।